Hello guys, welcome to my another vlog. ଆପଣ ଜାଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ମୁଁ କେଉଁଠିକି ଆସିଛି। ଏଇଟା ତ ହେଉଛି ଘର ଛାଡ଼ି ଦେଇକି ଜଷ୍ଟ ଘରୁ ବାହାରିଲି। ତ ଆଜି ଧାନ ଫାନ କଟା ନାହିଁ, ବର୍ଷା ହେବ ବୋଲି ବାପା କଟା ଏଇନା ଷ୍ଟକ୍ ରଖିଛନ୍ତି, କାରଣ ଆମର ସରି ବି ଗଲାଣି, ଏତେ ଆଉ ନାହିଁ। ଆଉ କେବଳ 7-8 ଜଣ ଗଲେ ଲୋକ ସରିଯିବ। ତ ବର୍ତ୍ତମାନ ଯିବା କଳେଇ ଗୋଟେଇବା ପାଇଁ। ବାପା ବୋଉ ଯାଇଛନ୍ତି, ରଥ ବି ଯାଇଛି। ତ ଆଜି କଳେଇ ବଦାଡ଼ି ଦିଆଯିବ କେଉଁଠି? ବିଲରେ। ତ ଆମେ ଯାଉଛୁ, ବାପା ବାନ୍ଧୁଛନ୍ତି, ମୁଁ ତାକୁ ଖାଲି ଆଣିକି ଜଷ୍ଟ ରଖିଦେଲେ ବାପା ତାକୁ ବଦାଡ଼ି ଦେଇଦେବେ। ଆମେ ମୁଁ ନୁହଁ, ମତଲବ ମୋ ସହିତ ଆହୁରି ବି ରଥ ଫଥ ଅଛନ୍ତି। ତ ତାକୁ ଯାଉଛି ଦେବା ପାଇଁ। ମୁଁ ଶୋଇଥିଲି, ମୋତେ ମୋ ମଥାଟା ପ୍ରବଳ ପେନ୍ କରୁଥିଲା, ମୁଁ ଶୋଇଥିଲି। ମତଲବ ବିଲ ସାରା ଯେଉଁଠିକି ବନେଇବ ସେଇଠି ଖାଲି ଲୋକ ହିଁ ଲୋକ, ଆପଣ ଦେଖିପାରୁନଥିବେ। ତ ଆମ ବିଲ ଏଇଠି, ଆମ ବିଲ ଏଇଟା, ଏଇଟା ନୁହଁ, ସେଇଟା ଯେ ବନ୍ଧା ହେଇକି ପଡ଼ିଛି ସେଇଟା ଆମର। ସେଇଟାକୁ ଯିବା ଏଇନା ରଖିତେ। ତ ଦେଖିବା, ତାକୁ ଗୋଟେ ଫାଷ୍ଟ ଜାଗା କରିବା ପାଇଁ ପଡ଼ିବ, ତାପରେ ତାକୁ ଗଦା କରିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ଫିର୍ ବି ଆମକୁ ଏଠୁ ବିଲକୁ ଯାଇକି ମାର୍କେଟିଂ ବି କରିବାର ଅଛି, କାରଣ ଆଜି ହାଟ ଅଛି। ହାଟ ପାଳି ଯଦି ପରିବା ନ ଆଣିବା ପୁଣି ଖାଇବା କ'ଣ? ତ ଦେଖିବା କ'ଣ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି ନାହିଁ। ଆଣ୍ଡ ପସିବୁଲ୍ ହେବ ତ ମୁଁ ଦେଖେଇ ପାରିବି, କାରଣ ଅଗର ପସିବୁଲ୍ ନ ହେବ ତ ମୁଁ ଦେଖେଇ ପାରିବିନି, କାରଣ ମୋ ପାଖରେ କ୍ୟାମେରାମ୍ୟାନ୍ ନାହାନ୍ତି। ଆଣ୍ଡ ଦେଖିବା କ'ଣ ହେଉଛି। ବିଲରେ ଆସିକି ତ ପହଞ୍ଚିଯାଇଛି, କିଛି ତ ଗୋଟେ କରିବା, ଆଉ ଆପଣଙ୍କ ପାଇଁ କିଛି ତ ଗୋଟେ କରିବା। ଦେଖିବା କ'ଣ ହେଉଛି। ଆଣ୍ଡ ଭିଲେଜ୍ ଲାଇଫ୍ ଟିକେ ଅଲଗା ପ୍ରକାର, ତ ଆପଣମାନେ ତାକୁ ଫିଲ୍ କରିନାହାନ୍ତି, ଯେ କରିଛି ସେ ଜାଣିଛି। ସୋ ଦେଖାଉଛି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖିବା ଆପଣ ଫିଲ୍ କରିପାରୁଛନ୍ତି କି ନାହିଁ। ବଟ୍ ଦେଖିବା, ଟ୍ରାଏ କରିବି 100% ମୋ ତରଫରୁ ଆପଣଙ୍କୁ ଆମ ଗାଁରେ କ'ଣ କ'ଣ ହେଉଛି ଦେଖିବା ପାଇଁ। ବଟ୍ ଏତେ କିଛି ତ ହେଉନି ଫେଷ୍ଟିଭାଲ୍ ଫେଷ୍ଟିଭାଲ୍, ବଟ୍ ଯାହା ହେଉଛି ମୁଁ ତାକୁ ଦେଖେଇବି। ହେଲା ସି କିନ୍ତୁ ବିଲରେ ଆସି ପହଞ୍ଚିଛି। ଏଗୁଡ଼ା ହେଲା କଳେଇ, ଏଗୁଡ଼ାକ ହିଁ ଆମର ଗଦା ଦିଆଯିବ। ରଥ ଏଠି ତାର ନଡ଼ା କାଟୁଛି, ନଡ଼ା କଟା ହେଇକି କିଛି ପଲିଥିନ୍ ରହିଛି, ପଲିଥିନ୍ରେ କଳେଇ ଆସିକି ରହିବ। ତାପରେ ଏଗୁଡ଼ା ସବୁ ଗୋଟେ ଗୋଟେ ହେଇଛି ଯେ ସେଟା ସବୁ ନେଇ ଗଦା ଗଦା ସାରିଲା ପରେ ବଦାଡ଼ି ଦିଆଯିବ। ମୁଁ ଆପଣମାନଙ୍କୁ ଦେଖାଉଛି ଯେ କ'ଣ କ'ଣ କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ପୁରା A to Z। ବାପା ଏଠି କଳେଇ ବାନ୍ଧୁଛନ୍ତି। ଏଇ ବିଲଟା କଟା ହେଇନି, ଏଇଟା ଆମର ନୁହଁ, ଦାଦାଙ୍କ ଘର। ବାକି ଆମର ଏକ ଏଇଟା ବାପା ଦେଖୁଛନ୍ତି, ଦୁଇ, ଆଉ ସେ ଯେଉଁ କର୍ଣ୍ଣର ବନ୍ଧା ହେଇକି ରହିଛି ତିନି। ବାକି ଆମର ଠାକୁରଙ୍କ ଦୟାରୁ ବହୁତ ଭଲ ଭଲ ଧାନ ହେଇଛି, ଠାକୁରଙ୍କ ଦୟା କରୁଛନ୍ତି। ଦେଖିବା କ'ଣ ହେଉଛି ଆଜି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବି ନଡ଼ା କାଟିବି, ଏମିତି ନୁହେଁ ଯେ ମୁଁ ନଡ଼ା କାଟିବିନି, ମୋତେ ବି ନଡ଼ା କାଟିବା ପାଇଁ ପଡ଼ିବ, କାରଣ ରଥ ଏକା ପାରିବନି। କାରଣ ମୁଁ ଯେଉଁ ଆସିଛି, ମୁଁ ଟିକେ ତୁରନ୍ତ କାଟିଦେବି, ତୁରନ୍ତ ମୋର ବି ହେବନି, ଯାହା ହେବ ମୁଁ ସେଇଆ କରିବି। ବୋଉ ଆସିଥିଲା, ବୋଉ ନାହିଁ, ମୁଁ ଦେଖିଲା ବେଳକୁ ବିଲରେ କ'ଣ କରୁଛି ନାହିଁ, ମୋତେ ବି କାଟିବା ପାଇଁ ପଡ଼ିବ। ସୋ ଦେଖିବା, ମୁଁ ବି ଟିକେ କାଟିଦେବି ଜଲ୍ଦି ଜଲ୍ଦି, କାମ ସରିବ, ମାର୍କେଟିଂ ଯିବା। ଏଇଟା ତ କଳେଇ ରହିବ ଆସିକି, ବଡ଼ାକୁ ମାଣ୍ଡିବା ପାଇଁ ପଡ଼ିବ, କାରଣ ଗୋଟା ଖୁଞ୍ଚିଲେ ଜରି କଣା ହେଇଯିବ। ଯେହେତୁ ନୂଆ ପଲିଥିନ୍ ଗୋଟେ 1000 ଟଙ୍କା ଦେଇକି ରଖା ହେଇଛି, ଗୋଟା ରହିବନି, ଆଉ ପୁରା ଚେପା କରିବା ପାଇଁ ପଡ଼ିବ। ଚେପା କଲେ ହିଁ ଯାଇକି ପସିବଲ୍ ହେଇପାରିବ ଧାନ। ସେ ତ କାଟି ସାରିଲାଣି, ମୁଁ ଟିକେ ଲେବୁଲ୍ କରୁଛି ଆଉ। ଗାଁ ଲାଇଫ୍ ଗୋଟେ ଏମିତି ପ୍ରକାର ନା, ମତଲବ ସନ୍ଧ୍ୟା ହେଲା ବେଳକୁ ଲୋକ ନା, ସରି, ଦ୍ୱିପହର ବେଳ ଆସି ଲୋକ ବିଲରେ। ମୋ ଦେଇ ଆସୁଛି ଗୋଟେ ଚା ନେଇକି। ଲୋକ ଦେଖ କାମ କରୁଛନ୍ତି, ମତଲବ ପ୍ରାଣେ ପ୍ରାଣେ ଚେଷ୍ଟା କରୁଛନ୍ତି କି ଆମେ ବର୍ଷା ପୂର୍ବରୁ ଧାନ ଗୁଡ଼ା ସବୁ ଆୟତ୍ତ କରିନେବା। ଦେଖିବା ଆମେ କ'ଣ କରୁଛେ। ଦେଇ ପୁରା ଗରମା ଗରମ ଚା ନେଇକି ଆସିକି ପହଞ୍ଚିଛି ଆମ ପାଖରେ। ଅସମ ୟାର, ବହୁତ ଟେଷ୍ଟି ଟେଷ୍ଟି ଚାଏ। ସେତିକି ଆମେ ବଦାଡ଼ି ମାରିସାରିଲାଣି, ଏଗୁଡ଼ାକ ଆହୁରି ବି ନେବାର ଅଛି। ଓ ଗଡ଼୍, କେତେ ଭାରି ଜିନିଷ ଏଗୁଡ଼ାକ। ଏ ବିଲଟା କମ୍ପ୍ଲିଟ୍ ହେଇସାରିଲାଣି ଆମର ପୁରା। ଦେଖ, ଏଠି ଗଦା କରାହେଇଛି, ବାକି ରହିଲା ଏତିକ। ତ ବହୁତ ହି ଥକା ହେଇଛି। ଥକାରେ ପୁରା 5ଟା ବେଳେ ପଳେଇ ଆସିଲି ପୁରା ବିଲରୁ। ତାପରେ ଗଲେ ମାର୍କେଟିଂ। ଆଜି ଆସିଲେ ଶନିବାର, ମାର୍କେଟିଂ ବି କରିବାର ଅଛି। ସୋ ମୁଁ ଗଲି ମାର୍କେଟିଂ କୁନୁ, ମୁଁ ଆଣ୍ଡ ବାନୁ ସହିତ। ତାପରେ ମାର୍କେଟରେ ତ ବହୁତ ହିଁ ଭିଡ଼, ସୁଟ୍ ତ ବିଲକୁଲ ବି କରିହେଉନି, କାରଣ ବହୁତ ହିଁ ସାମାନ ଆସିବାର ଥିଲା, କାରଣ ଆମ ଲୋକ ପଡ଼ୁଛନ୍ତି, ବହୁତ ହିଁ ପରିବାପତ୍ର ଆଣିବା ପାଇଁ ପଡ଼ୁଛି ଏଇନା। ସୋ ମୁଁ ଏତିକି କହିବି, ଭଲ ଭଲ ଭିଡ଼ିଓ ଅପଲୋଡ଼ କରି ହେଉନି ବର୍ତ୍ତମାନ, ସୋ ସରି। ଆଣ୍ଡ ମୁଁ ଟିକେ ଫ୍ରି ହେଇଗଲେ, କାରଣ ଆଜି ଶନିବାର ଥିଲା, ଛୁଟି ବି ଥିଲା ଅଫିସ୍, ଆଣ୍ଡ ମୋତେ ବିଲ କାମ, ବିଲକୁ ବି ଯିବାକୁ ପଡ଼ୁଥିଲା, ଚାହା ପାଣି ପାନ ଯାହା ବି ହଉ କିଛି, କାହିଁକିନା ନିଜକୁ ବି କାମ କରିବା ପାଇଁ ପଡ଼ୁଛି, କାରଣ ଲୋକ କେହି ଆସୁନାହାନ୍ତି ଏଇନା। ସୋ ନେକ୍ସଟ ଡେରେ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ବଟ୍ ଏବେ ଯାହା ଅଛି ଆଡ଼ଜଷ୍ଟ କରିଦେବେ। So thank you so much guys for watching my vlog, and next video ଦେଖା ହେବ। ଆଣ୍ଡ ଯେଉଁମାନେ ନୂଆ ନୂଆ ଭିଡ଼ିଓ ଆସୁଛନ୍ତି, ଏସବୁ ଗନ୍ଦା ମନ୍ଦା କଣ୍ଟେଣ୍ଟ ଦେଖିକି ସ୍କିପ୍ କରିଦେଉଥିବେ ଭିଡ଼ିଓ। ସୋ ମୋର ଆପଣମାନଙ୍କ ପାଖରେ ଏତିକ ମିନତି, ରିକ୍ୱେଷ୍ଟ କି ଭିଡ଼ିଓଟିକୁ ପୁରା ଦେଖିବେ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ। ସୋ thank you. ଯେଉଁମାନେ ନୂଆ ନୂଆ ଭିଡ଼ିଓ ଆସୁଛନ୍ତି, ସେମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ବି କରିବେ। ସୋ ଅଲ୍ ବଟନ୍ଟିକୁ ଦବାଇ ଦେବେ। ମୁଁ ନୂଆ ନୂଆ ଯାହା ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ, ଆପଣଙ୍କ ଫର୍ you ପେଜ୍ରେ ପ୍ରୋଭାଇଡ଼ କରିବେ YouTube। So thank you guys.